ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 1 ତାରିଖ ସୋମବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। ଓଡ଼ିଶା ଉପରେ ଟ୍ରାପ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଉଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ସେହିପରି ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱରରେ କୁଆପଥର ବର୍ଷା ହେବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ଆସନ୍ତା 5 ତାରିଖ ଯାଏଁ କାଳବୈଶାଖୀ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏଲପିଜି ଦରରୁ ବ୍ୟାଙ୍କ ନିୟମ। ଜୁନ୍ 1ରୁ ଦେଶରେ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ। ଜୁନ୍ ମାସ ଆରମ୍ଭ ହେଲା। ପ୍ରତି ମାସ ଭଳି ଏହି ମାସ ମଧ୍ୟ ଦେଶରେ ଅନେକ ବଡ଼ ପରିବର୍ତ୍ତନ ନେଇ ଆସୁଛି, ଯାହା ପହିଲା ତାରିଖରୁ ହିଁ ଲାଗୁ ହେଲା। ଏହି ନିୟମଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ। ରୋଷେଇ ଘରର ବଜେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ କାରବାର ପର୍ଯ୍ୟନ୍ତ ସବୁଠି କିଛି ନା କିଛି ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ଆଜିରୁ ହେବାକୁ ଥିବା ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ। ଏଲପିଜି ସିଲିଣ୍ଡର ଦରରେ ସଂଶୋଧନ। ପ୍ରତି ମାସର ପ୍ରଥମ ତାରିଖରେ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ଧାର୍ଯ୍ୟ କରନ୍ତି। ଜୁନ୍ 1ରେ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିମାନ ଇନ୍ଧନ ମୂଲ୍ୟ। ଏଲପିଜି ପରି ବିମାନ ଇନ୍ଧନ ବା ଏୟାର ଟର୍ବାଇନ୍ ଫ୍ୟୁଏଲ ମୂଲ୍ୟରେ ମଧ୍ୟ ମାସର ପହିଲାରେ ପରିବର୍ତ୍ତନ କରାଯାଏ। ନୂଆ ନିୟମ ଅନୁଯାୟୀ 20 ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟର ନୋଟ୍ ଜମା କରିବା ପାଇଁ ମାସିକ ସୀମା 10,000 ଟଙ୍କା ଏବଂ ମୁଦ୍ରା ପାଇଁ 5000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି କାରଣରୁ ସୋଲାର ପ୍ୟାନେଲର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଜୁନ୍ ମାସରେ ବ୍ୟାଙ୍କ ଛୁଟି। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ ମାସରେ ମହରମ, ସନ୍ଥଗୁରୁ କବୀର ଜୟନ୍ତୀ ଏବଂ ସାପ୍ତାହିକ ଛୁଟି ମିଶାଇ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ମନମୋହନ ସାମଲ କହିଲେ। ରାଜ୍ୟରେ ଭତ୍ତା ବଣ୍ଟନ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ କରାଯିବ। ନୂଆ ସଫ୍ଟୱେୟାର ଲାଗୁ ହେବାରୁ ଗତ 2 ମାସ ଧରି ଭତ୍ତା ପ୍ରଦାନରେ ବ୍ୟତିକ୍ରମ ଦେଖାଦେଇଛି। ବିଶେଷ କରି ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଭତ୍ତା ପାଉଛନ୍ତି, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କୁ ଏପରି ସମସ୍ୟା ସାମ୍ନା କରିବାକୁ ପଡ଼ିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମନମୋହନ ସାମଲ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ପକ୍ଷରୁ ନୂଆ ସଫ୍ଟୱେୟାର ଡେଭଲପ କାମ ଚାଲିଛି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଯୁଗ୍ମ ଭାବେ ଭତ୍ତା ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ଭାବେ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସାବଧାନ, 12 ଅଗଷ୍ଟରେ ଲାଗିବ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ। ଏହି ରାଶି ପାଇଁ ବିପଦ। 2026 ମସିହାରେ ଦୁଇଟି ସୂର୍ଯ୍ୟଗ୍ରହଣ ପଡୁଛି। ଏଥିମଧ୍ୟରୁ ପ୍ରଥମଟି ଫେବୃଆରୀ 17 ତାରିଖରେ ହୋଇଥିଲା। ଏହାପରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ଏହା ଏକ ବଳୟାକାର ସୂର୍ଯ୍ୟଗ୍ରହଣ ହେବ, ଯାହାକୁ ସାଧାରଣତଃ ଅଗ୍ନିବଳୟ କୁହାଯାଏ। ଏହି ଗ୍ରହଣ କର୍କଟ ରାଶି ଏବଂ ଆଶ୍ଲେଷା ନକ୍ଷତ୍ରରେ ହେବ। ଜ୍ୟୋତିର୍ବିଜ୍ଞାନୀମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହା ସେମାନଙ୍କୁ ଏକ ଚମତ୍କାର ସ୍ୱର୍ଗୀୟ ଦୃଶ୍ୟ ଦେଖିବା ଏବଂ ରେକର୍ଡ କରିବାର ସୁଯୋଗ ପ୍ରଦାନ କରେ। ବିପରୀତରେ ହିନ୍ଦୁ ଧର୍ମରେ ସୂର୍ଯ୍ୟଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିଶ୍ୱାସ କରାଯାଏ। ଫଳସ୍ୱରୂପ ସୂତକ ସମୟ ନିଷ୍କ୍ରିୟତାର ରୀତିଗତ ସମୟ ଆରମ୍ଭ ହେବା ମାତ୍ରେ ବିଭିନ୍ନ କାର୍ଯ୍ୟକଳାପ ନିଷେଧ ହୋଇଯାଏ ଏବଂ ଲୋକମାନଙ୍କୁ କିଛି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଏ। ଆସନ୍ତୁ ଜାଣିବା ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ କେବେ ଏବଂ କେଉଁଠି ହେବାକୁ ଯାଉଛି। ଭାରତୀୟମାନଙ୍କ ସମୟ ଅନୁସାରେ ଏହି ଗ୍ରହଣ ଅଗଷ୍ଟ 12 ରାତିରେ ହେବ। ଗ୍ରହଣ ଆଂଶିକ ପର୍ଯ୍ୟାୟ ରାତି 9ଟା 4ରେ ଆରମ୍ଭ ହେବ ଏବଂ ସକାଳ 4ଟା 25ରେ ଅଗଷ୍ଟ 13ରେ ଶେଷ ହେବ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଓ ଆମ ବସଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର। ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ଲକ୍ଷ୍ମୀ ବସ୍ ଯୋଜନାର ଖୋଳତାଡ଼। ଲକ୍ଷ୍ମୀ ବସ୍ ଓ ଆମ ବସଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ବାବଦରେ ମଗାଗଲା ତଥ୍ୟ।
ବାଣିଜ୍ୟ ଓ ପରିବହନ ବିଭାଗକୁ ମଗାଗଲା ସ୍ପଷ୍ଟୀକରଣ। ଯୋଜନାର ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଗତ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଏଲ୍ଏସିସିଏମ୍ଆଇ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଏମ୍ବିଏସ୍ ଏବଂ ଆମ ବସଷ୍ଟାଣ୍ଡ ଯୋଜନାରେ ଅର୍ଥ ବ୍ୟୟ ଏବଂ ପ୍ରଶାସନିକ ପରିଚାଳନାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି ଆକାଉଣ୍ଟାଣ୍ଟ ଜେନେରାଲ ଅଡିଟ୍ 2 ଓଡ଼ିଶା। ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ପତ୍ରରେ ଯୋଜନାର ଅର୍ଥମୁକ୍ତି, ୟୁଟିଲାଇଜେସନ ସର୍ଟିଫିକେଟ୍ ୟୁସି, ଅବ୍ୟବହୃତ ପାଣ୍ଠି, ପରାମର୍ଶଦାତା ନିଯୁକ୍ତି ଓ ମାଗଣା ବସ୍ ଯାତ୍ରା ପରି ବିଷୟରେ ବିଭାଗ ପାଖରୁ ସ୍ପଷ୍ଟୀକରଣ ମଗାଯାଇଛି। ଫଳରେ ବର୍ତ୍ତମାନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଅଡିଟ୍ ପକ୍ଷରୁ ଉଠାଯାଇଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 2023-24 ଠାରୁ 2025-26 ମଧ୍ୟରେ ଏଲ୍ଏସିସିଏମ୍ଆଇ/ଏମ୍ବିଏସ୍ ଯୋଜନା ପାଇଁ ମୋଟ 2806 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ତାହାର ବଡ଼ ଅଂଶ ବର୍ଷ ଶେଷ ପର୍ଯ୍ୟନ୍ତ ବ୍ୟୟ ହୋଇନଥିଲା। ପରବର୍ତ୍ତୀ ଖବର, 4 ଦିନରେ କେରଳ ଛୁଇଁବ ମୌସୁମୀ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳ ଛୁଇଁବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୌସୁମୀ ବୁଲେଟିନରେ ଏହା ସ୍ପଷ୍ଟ କରିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଛୁଇଁଥାଏ। ତେବେ ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଥିଲା, ଯାହା ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଥିଲା। ସଦ୍ୟତମ ବିଶ୍ଳେଷଣ ଅନୁଯାୟୀ ଆସନ୍ତା 4 ଦିନରେ ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି କହିଛି। ପରବର୍ତ୍ତୀ ଖବର, ଖୁସି ଖବର। ପେଟ୍ରୋଲ ଡିଜେଲ ଉପରେ ଟିକସ ହ୍ରାସ କଲେ ସରକାର। ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, ଜାଣନ୍ତୁ। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍ ରପ୍ତାନୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଶନିବାର 30 ମଇରେ ଜାରି ଏକ ବିବୃତ୍ତି ଅନୁଯାୟୀ ଜୁନ୍ 1ରୁ ରପ୍ତାନୀ ଶୁଳ୍କ ହ୍ରାସ କରାଯିବ। ପେଟ୍ରୋଲ ଉପରେ ଶୁଳ୍କ ପ୍ରତି ଲିଟର 1 ଟଙ୍କା 50 ପଇସା ଏବଂ ଡିଜେଲ ଉପରେ 13 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଏଟିଏଫ୍ ଉପରେ ଶୁଳ୍କ ପ୍ରତି ଲିଟର 9 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଏହି ପଦକ୍ଷେପକୁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ଦେଖାଯାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ହ୍ରାସ ଘରୋଇ ବଜାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ଘରୋଇ ସ୍ତରରେ ଲାଗୁ ହେଉଥିବା ଟିକସରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରବିବାର ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ସଂଶୋଧନ କରିନାହାନ୍ତି। ପୂର୍ବ ଦର କାର୍ଯ୍ୟକାରୀ ହେବ। ଘରୋଇ ସ୍ତରରେ ସୋମବାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଶେଷଥର ପାଇଁ ବୃଦ୍ଧି କରାଯାଇଥିଲା। ସୂଚନାଯୋଗ୍ୟ ଯେ ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଅଶୋଧିତ ତେଲ ସାମାନ୍ୟ କମ୍ ହାରରେ ଉପଲବ୍ଧ। ଫଳସ୍ୱରୂପ ସରକାର ରପ୍ତାନୀ ଉପରେ ଲାଗୁ ହେଉଥିବା ଟିକସକୁ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ସଘନ ସଂଶୋଧନ ଏସ୍ଆଇଆର୍ 2026, ଘରେ ଘରେ ପହଞ୍ଚୁଛନ୍ତି ବିଏଲ୍ଓ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 କାର୍ଯ୍ୟକ୍ରମ ଅଧୀନରେ ମତଦାତା ତାଲିକାକୁ ସଠିକ୍ ଓ ନିର୍ଭୁଲ କରିବା ପାଇଁ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓ ମାନେ ଘରେ ଘରେ ପରିଦର୍ଶନ କରୁଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ବିଏଲ୍ଓ ମାନେ ମତଦାତାଙ୍କ ନାମ, ଠିକଣା, ବୟସ ଓ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରୁଥିବା ସହ ନୂତନ ମତଦାତାଙ୍କ ପଞ୍ଜୀକରଣ, ମୃତ ଓ ସ୍ଥାନାନ୍ତରିତ ବ୍ୟକ୍ତିଙ୍କ ନାମ ବାଦ ଦେବା ସହିତ ଆବଶ୍ୟକ ସଂଶୋଧନ କାର୍ଯ୍ୟ କରୁଛନ୍ତି। ହାଟଡିହି ବ୍ଲକର ହାରଗର ଓ ମଧୁବନ ଗ୍ରାମରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀ ନୀଳମାଧବ ସୁନାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଅଭିଯାନର ତଦାରଖ କରିଥିଲେ। ପ୍ରଶାସନ ପକ୍ଷରୁ ସମସ୍ତ ମତଦାତାଙ୍କୁ ବିଏଲ୍ଓ ମାନଙ୍କୁ ସହଯୋଗ କରି ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ଏହି ସଘନ ସଂଶୋଧନ କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ଭୁଲ ଓ ଅଦ୍ୟତନ ମତଦାତା ତାଲିକା ପ୍ରସ୍ତୁତ ହେବ ବୋଲି ପ୍ରଶାସନ ଆଶା ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ଅସ୍ଥାୟୀ ଭାବେ ବନ୍ଦ, ତିନି ଶ୍ରଦ୍ଧାଳୁ ମୃତ। କେଦାରନାଥ ଧାମ ଯିବାକୁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ବଡ଼ ଖବର। ଉତ୍ତରାଖଣ୍ଡରେ ପାଗରେ ପରିବର୍ତ୍ତନ ହୋଇଛି। ଶନିବାର ରାତିରୁ ବର୍ଷା ଲାଗି ରହିଛି। ତେଣୁ କେଦାରନାଥ ପ୍ରଶାସନ ତରଫରୁ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଯିବା ଆସିବା ଉପରେ ରୋକ ଲଗାଯାଇଛି। ପାଣିପାଗ ସ୍ଥିତି ଠିକ୍ ହେବା ପରେ ଯାତ୍ରା ଆରମ୍ଭ ହେବ। କେଦାରନାଥରେ ଲଗାତାର ବର୍ଷା ଯୋଗୁଁ ପ୍ରଶାସନ ଏବଂ ବିପର୍ଯ୍ୟୟ ଟିମ୍ ଆଲର୍ଟ ମୋଡରେ ରହିଛି। ଯାତ୍ରୀଙ୍କୁ ଗୁପ୍ତକାଶୀ, ଫାଟା, ରାମପୁର, ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ସ୍ଥିତ ସୁରକ୍ଷିତ ହୋଲ୍ଡିଂ ସେଣ୍ଟରରେ ରୋକାଯାଇଛି। କେଦାରନାଥ ଧାମରୁ ଫେରୁଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଉଛି। ଜିଲ୍ଲାଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଭାଗ ଆଲର୍ଟ ମୋଡରେ ରହିଛି। କେଦାରନାଥ ଚଳାବାଟରେ କର୍ମଚାରୀ, ପୋଲିସ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ କର୍ମଚାରୀ ରହିଛନ୍ତି। 24 ଘଣ୍ଟିଆ ଯାତ୍ରୀଙ୍କୁ ଯଥାସମ୍ଭବ ସହାୟତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ଯାତ୍ରା ଆରମ୍ଭ ପାଇଁ ଅପେକ୍ଷା କରିବାକୁ କୁହାଯାଇଛି। ଗୁଜବ ଉପରେ ଧ୍ୟାନ ନ ଦେବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ସିୟୁଇଟି ୟୁଜି କେଳେଙ୍କାରୀ ପରେ ଏନ୍ଟିଏର ବଡ଼ ନିଷ୍ପତ୍ତି, ପୁଣି ଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଚିହିଙ୍କି ଉଠିଲେ ବିରୋଧୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରିଚାଳିତ ହେଉଥିବା ସିୟୁଇଟି ୟୁଜି 2026 ପରୀକ୍ଷାରେ ବଡ଼ ବୈଷୟିକ ତ୍ରୁଟି ଦେଖାଯିବା ପରେ ଏଜେନ୍ସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ଗଡ଼ବଡ଼ି ଯୋଗୁଁ ପ୍ରଭାବିତ ହୋଇଥିବା 3765 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ପୁଣି ଥରେ ପରୀକ୍ଷା ଆୟୋଜନ କରାଯିବ। ସୂଚନାଯୋଗ୍ୟ ଯେ ମେ 30 ତାରିଖରେ ଅନୁଷ୍ଠିତ ହୋଇଥିବା ସିୟୁଇଟି ୟୁଜି 2026ର ପ୍ରଥମ ସିଫ୍ଟରେ କିଛି ପରୀକ୍ଷା କେନ୍ଦ୍ରରେ ବୈଷୟିକ ତ୍ରୁଟି ଯୋଗୁଁ ପରୀକ୍ଷା ଆରମ୍ଭ ହେବାରେ ବହୁତ ବିଳମ୍ବ ହୋଇଥିଲା। ଏହି କାରଣରୁ ପରୀକ୍ଷାର୍ଥୀମାନଙ୍କୁ ପ୍ରବଳ ମାନସିକ ଚାପ ଓ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବାରୁ ଏନ୍ଟିଏ ଦୁଃଖ ପ୍ରକାଶ କରିଛି। ପରବର୍ତ୍ତୀ ଖବର, 3ରୁ ପୁଣି ବଢ଼ିବ ତାପମାତ୍ରା। ଆଜି ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଆହୁରି 4 ଡିଗ୍ରୀ ଖସିପାରେ। ମଙ୍ଗଳବାର 2 ତାରିଖ ଯାଏ ତାତି କମ୍ ରହିବ, କିନ୍ତୁ 3 ତାରିଖଠାରୁ ତାତି ପୁଣି ବଢ଼ିବ। ଏହି ସମୟରେ ତାତି 2ରୁ 3 ଡିଗ୍ରୀ ବଢ଼ିଯାଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ନୟାଗଡ଼ ଓ ଗଞ୍ଜାମରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। 50ରୁ 60 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 50ରୁ 60 କିମି ବେଗରେ ପବନ ବହିବାର ଆଶଙ୍କା ବି ଅଛି। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 2 ବର୍ଷର କାର୍ଯ୍ୟଦକ୍ଷତା ନେଇ ପ୍ରଧାନମନ୍ତ୍ରୀ ମାଗିଛନ୍ତି ତଥ୍ୟ, ମନମୋହନ କହିଲେ। ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥ୍ୟ ମାଗିଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟର ଭାଜପା ସରକାର କଣ କାର୍ଯ୍ୟ କରିଛନ୍ତି, ତାହାର ପୂର୍ଣ୍ଣ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ମଗାଯାଇଛି। ବିଶେଷ କରି ଗତ 2 ବର୍ଷର କାର୍ଯ୍ୟର ତଥ୍ୟ ଦେବାକୁ କୁହାଯାଇଛି। ସେ ଆହୁରି କହିଛନ୍ତି ଯେ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟକୁ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଆମନ୍ତ୍ରଣକୁ ସ୍ୱୀକାର କରି ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ସେ କହିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିବରଣୀ ସ୍ପଷ୍ଟ ହେବ ବୋଲି ମନମୋହନ ସାମଲ ଜଣାଇଛନ୍ତି। ଏହି ଅବସରକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଏନେଇ ଚିଠା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅନସ୍କ୍ରିନ୍ ମାର୍କିଂ ବିବାଦ ଉପରେ ସିବିଏସ୍ଇର ୟୁଟର୍ନ। ପ୍ରଥମେ ଖାରଜ ପରେ ଏବେ ତ୍ରୁଟି ସ୍ୱୀକାର କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଏହାର ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ସିଷ୍ଟମକୁ ନେଇ ବିବାଦ ସମ୍ପର୍କରେ ଏକ ବଡ଼ ୟୁଟର୍ନ ନେଇଛି। ଉତ୍ତରପତ୍ରର ଡିଜିଟାଲ ମୂଲ୍ୟାୟନକୁ ନେଇ ଗତ କିଛି ଦିନ ଧରି ଚାଲିଥିବା ପ୍ରବଳ ହଙ୍ଗାମା ମଧ୍ୟରେ ବୋର୍ଡ ଶେଷରେ ସ୍ୱୀକାର କରିଛି ଯେ ଏହାର ସିଷ୍ଟମରେ ଗମ୍ଭୀର ସୁରକ୍ଷା ଦୁର୍ବଳତା ରହିଛି। ଏହାକୁ ସିବିଏସ୍ଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଭାବରେ ଦେଖାଯାଉଛି, କାରଣ ବୋର୍ଡ ପ୍ରାରମ୍ଭରେ ଏପରି କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ତଥ୍ୟ ଲିକ୍ ରିପୋର୍ଟକୁ କେବଳ ଗୁଜବ ବୋଲି ଖାରଜ କରିଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜାରି ଏକ ନୂତନ ବିବୃତ୍ତିରେ ସିବିଏସ୍ଇ ସ୍ପଷ୍ଟ ଭାବରେ ସ୍ୱୀକାର କରିଛି ଯେ ଅନମାର୍କ ପୋର୍ଟାଲରେ ଏହାର ସେବା ପ୍ରଦାନକାରୀଙ୍କ ଦ୍ୱାରା ପରିଚାଳିତ ପ୍ରକୃତରେ କିଛି ଯାନ୍ତ୍ରିକ ଏବଂ ସୁରକ୍ଷା ସମ୍ବନ୍ଧୀୟ ତ୍ରୁଟି ଥିଲା, ଯାହା ସାଧାରଣ ଲୋକଙ୍କ ଚିନ୍ତାର ବିଷୟ ଥିଲା। ବୋର୍ଡ କହିଛି ଯେ ଏହା ଏହି ଚିନ୍ତାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଏବଂ ସିଷ୍ଟମକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଅଭେଦ୍ୟ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଉତିଆ ସମାଜକୁ ଅନୁସୂଚିତ ଜନଜାତି ମାନ୍ୟତା ଦାବି ତେଜିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଧୀନ କଟଙ୍ଗଝରିଆ ଗ୍ରାମରେ ରବିବାର ଅଖିଳ ଭାରତୀୟ ରାଉତିଆ ସମାଜର ଏକ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମାଜର ବିଭିନ୍ନ ଜିଲ୍ଲାର ପଦାଧିକାରୀ ଏବଂ ସଦସ୍ୟମାନେ ଯୋଗଦେଇ ରାଉତିଆ ସମାଜକୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉଠାଇଥିଲେ। ସମାଜ ସଂରକ୍ଷକ ଶମ୍ଭୁନାଥ ସିଂହଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ସମ୍ପାଦକ ପରମପାଲି ସିଂ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶଙ୍କର ସିଂ, ଜିଲ୍ଲା ସମ୍ପାଦକ ପ୍ରକାଶ ସିଂ, ସମ୍ବଲପୁର ଜିଲ୍ଲା ସଭାପତି ଜୟନାଥ ସିଂ, ଦେବଗଡ଼ ଜିଲ୍ଲା ସଭାପତି ରାଜୁ ସିଂ, କମର ସିଂ, ବିଶ୍ୱନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ମନ୍ତ୍ରୀ ସୁଦର୍ଶନ ସିଂ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବୈଠକରେ ବକ୍ତାମାନେ କହିଥିଲେ ଯେ ରାଉତିଆ ସମାଜ ଦୀର୍ଘଦିନ ଧରି ସାମାଜିକ, ଶିକ୍ଷାଗତ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ଅବସ୍ଥାରେ ରହିଛି। ସମାଜର ସର୍ବାଙ୍ଗୀନ ବିକାଶ ଓ ସରକାରୀ ସୁବିଧା ସୁଯୋଗ ପାଇବା ନିମନ୍ତେ ଅନୁସୂଚିତ ଜନଜାତି ମାନ୍ୟତା ଅତ୍ୟନ୍ତ ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଯୌନ କାର୍ଯ୍ୟରେ ଲିପ୍ତ ପ୍ରତ୍ୟେକ ମହିଳାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଲେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟରେ। ସୁପ୍ରିମକୋର୍ଟ କହିଛନ୍ତି ଯେ ବେଶ୍ୟାବୃତ୍ତିରେ ଲିପ୍ତ ପ୍ରତ୍ୟେକ ମହିଳା ବଳପୂର୍ବକ ଶିକାର ହୋଇଥିବା ଏବଂ ଫଳସ୍ୱରୂପ ତାଙ୍କୁ ପୁନର୍ବାସ କେନ୍ଦ୍ରକୁ ପଠାଇବା ଅନୁଚିତ। କୋର୍ଟ କହିଛନ୍ତି ଯେ ଅନେକ ମହିଳା ସ୍ୱେଚ୍ଛାକୃତ ଭାବରେ ଏହି ବୃତ୍ତିରେ ନିୟୋଜିତ। ଯଦି ଜଣେ ମହିଳା ବୟସ୍କ, ତେବେ ତାଙ୍କର ସମ୍ମତି ନିର୍ଣ୍ଣୟ ନକରି ତାଙ୍କୁ ପୁନର୍ବାସ କେନ୍ଦ୍ରରେ ପ୍ରବେଶ କରିବା ଅନୁଚିତ ହେବ। ପ୍ରଜ୍ୱଳା ବନାମ ଭାରତ ସଂଘ ମାମଲାରେ ଦାୟର ଏକ ଆବେଦନର ନିଷ୍କର୍ଷ କରିବା ସମୟରେ।
ସମୟରେ ଜଷ୍ଟିସ୍ ଜେ.ବି. ପାରଦିବାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆବେଦନରେ ବେଶ୍ୟାବୃତ୍ତିରୁ ଉଦ୍ଧାର ହୋଇଥିବା ମହିଳାମାନଙ୍କ ପୁନର୍ବାସ ପାଇଁ ବିଦ୍ୟମାନ ଢାଞ୍ଚାକୁ ଉନ୍ନତ କରିବାକୁ ଆବେଦନ କରାଯାଇଥିଲା। ଶୁଣାଣି ସମୟରେ କେନ୍ଦ୍ର ସରକାର ଏହି ଉଦ୍ଦେଶ୍ୟରେ ପ୍ରଣୀତ ଯୋଜନା ଏବଂ ରାଜ୍ୟଗୁଡ଼ିକ ଦ୍ୱାରା ସେଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ଗ୍ରହଣ କରାଯାଇଥିବା ପ୍ରୟାସ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। କୋର୍ଟ ଏହି ସୂଚନା ସହିତ ସନ୍ତୋଷ ପ୍ରକାଶ କରିଥିଲେ। କୋର୍ଟ ବିଦ୍ୟମାନ ଆଇନଗତ ଢାଞ୍ଚାକୁ ଅବ୍ୟବହାରିକ ଏବଂ ପୁରୁଷବାଦୀ ମାନସିକତା ଦ୍ୱାରା କଳୁଷିତ ବୋଲି ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ଜୁନ୍ 2ରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ମାସ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରଙ୍କୁ ପୁରୁଛି 2 ବର୍ଷ। ଏହି 2 ବର୍ଷର ଅନେକ ଉପଲବ୍ଧିକୁ ନେଇ ବିଜେପି ପାଳନ କରିବେ ବିଜୟ ଉତ୍ସବ। କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ। ଆସନ୍ତା 2 ତାରିଖରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟ କରିବେ। ତେବେ ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଙ୍କ ବିଭାଗର ସମୀକ୍ଷା କରାଯିବ। 2 ବର୍ଷର ପ୍ରଦର୍ଶନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଭାଗର ମନ୍ତ୍ରୀ ରିପୋର୍ଟ ଦେଉଛନ୍ତି। ଆସନ୍ତା 9 ତାରିଖ ଭିତରେ ସବୁ ବିଭାଗର ରିପୋର୍ଟ ସମୀକ୍ଷା ଶେଷ ହେବ। ଅନ୍ୟପକ୍ଷରେ ରିପୋର୍ଟ କାର୍ଡ ସମୀକ୍ଷା ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗତ 2 ବର୍ଷ ଭିତରେ ଆମ ବିଭାଗ ବହୁତ କାମ କରିଛି। ପୂର୍ବରୁ ମେଟାଲ ସେକ୍ଟରରେ ଅଧିକ ପୁଞ୍ଜିନିବେଶ ଆସୁଥିଲା। ଏବେ ଅକ୍ଷୟ ଶକ୍ତି, IT, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଧିକ ପୁଞ୍ଜି ଆସୁଛି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଆ ପିଲାଙ୍କୁ ବିଶ୍ୱସ୍ତରରେ ସଫଳତା ମିଳୁଛି। ସମସ୍ତ ଆଇଟିଆଇ କେନ୍ଦ୍ରଗୁଡ଼ିକ ସଶକ୍ତ କରାଯାଇଛି। 2 ତାରିଖଠାରୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା କରିବେ। ଆମେ ଆମର ରିପୋର୍ଟ ପ୍ରସ୍ତୁତ କରୁଛୁ। ପରବର୍ତ୍ତୀ ଖବର, କମୁଛି ଦିଦିଙ୍କ ଲୋକପ୍ରିୟତା। ବୈଠକ ଡାକିଥିଲେ ମମତା ବାନାର୍ଜୀ, ଆସିଲେ 80ରୁ କେବଳ 20 ବିଧାୟକ। ପଶ୍ଚିମବଙ୍ଗରେ କ୍ଷମତାଚ୍ୟୁତ ହେବା ପରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ଏବେ ପଦାରେ ପଡ଼ିଛି। ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ କାଳିଘାଟସ୍ଥିତ ବାସଭବନରେ ଟିଏମ୍ସି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା। କିନ୍ତୁ ଏଭଳି ସ୍ଥିତି ହେଲା ଯେ ଶେଷ ମୁହୂର୍ତ୍ତରେ ବୈଠକ ବାତିଲ କରିବାକୁ ପଡ଼ିଛି। ସୂତ୍ର ଅନୁସାରେ ଦଳର ମୋଟ 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ବୈଠକରେ ଉପସ୍ଥିତ ଥିଲେ। ଆବଶ୍ୟକ ସଂଖ୍ୟକ ବିଧାୟକ ନଥିବାରୁ ଏହି ବୈଠକକୁ ବାତିଲ କରାଯାଇଛି। ଏହାକୁ ମମତା ବାନାର୍ଜୀଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ଝଟକା ଏବଂ ଦଳ ଭିତରେ ବଢୁଥିବା ଅସନ୍ତୋଷର ସ୍ପଷ୍ଟ ସଂକେତ ବୋଲି କୁହାଯାଉଛି। ଏହି ବୈଠକଟି ବିଧାୟକ ଦଳର ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ଆୟୋଜିତ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପଟେ ଅଭିଷେକ ବାନାର୍ଜୀ ଏବଂ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଦଳ ରାଜନୈତିକ ମଇଦାନରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିବା ବେଳେ ଅନ୍ୟପଟେ ନିଜ ବିଧାୟକମାନେ ଦଳୀୟ ବୈଠକରୁ ଦୂରେଇ ରହିବା ଦଳର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଭାରତର ଜମି ଜବରଦଖଲ କରିଛି ନେପାଳ, ସଂସଦରେ ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ବୟାନ। ନେପାଳର ନବନିର୍ବାଚିତ ତଥା ଯୁବ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ସଂସଦରେ ଭାରତ ନେପାଳ ସୀମା ବିବାଦକୁ ନେଇ ଏକ ଚକିତ କଲା ଭଳି ବୟାନ ଦେଇଛନ୍ତି। ସଂସଦରେ ପ୍ରଶ୍ନକାଳରେ ସାଂସଦମାନଙ୍କ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୀମା ଜବରଦଖଲ କେବଳ ଗୋଟିଏ ପଟୁ ହୋଇନାହିଁ, ବରଂ ଦୁଇ ପଟୁ ହୋଇଛି। କେବଳ ଭାରତ ନୁହେଁ, ବରଂ ନେପାଳ ମଧ୍ୟ ଭାରତୀୟ ଭୂଭାଗକୁ ଜବରଦଖଲ କରିଛି ବୋଲି ସେ ଦାବି କରିଛନ୍ତି। ତେବେ ସେ ଏହି ସ୍ଥାନଗୁଡ଼ିକର ଅଧିକର ବିବରଣୀ ଦେଇନାହାନ୍ତି। ଏହି ସମ୍ବେଦନଶୀଳ ସୀମା ବିବାଦକୁ କୌଣସି ବିବାଦ ଭିତରକୁ ନ ଟାଣି ଦୁଇ ଦେଶ ଏକାଠି ବସି କୂଟନୈତିକ ଆଲୋଚନା ମାଧ୍ୟମରେ ସବୁଦିନ ପାଇଁ ସମାଧାନ କରିବା ଉଚିତ ବୋଲି ସେ ଜୋର ଦେଇ କହିଛନ୍ତି। ଏହା ସହିତ ଲିପୁଲେଖ ଏବଂ ଲିମ୍ପିୟାଧୁରା ବାଣିଜ୍ୟିକ ମାର୍ଗ ସମ୍ପର୍କରେ ନେପାଳ ପଠାଇଥିବା କୂଟନୈତିକ ଚିଠିର ଜବାବ ନୂଆଦିଲ୍ଲୀ ଦେଇସାରିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଏହି ଅପ୍ରତ୍ୟାଶିତ ବୟାନ ପରେ ନେପାଳ ସଂସଦରେ ପ୍ରବଳ ହଙ୍ଗାମା ଆରମ୍ଭ ହୋଇଯାଇଛି। ମୁଖ୍ୟ ବିରୋଧୀ ଦଳ ନେପାଳୀ କଂଗ୍ରେସ ଏହି ବୟାନକୁ ଅତ୍ୟନ୍ତ ଆପତ୍ତିଜନକ ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କଠାରୁ ତୁରନ୍ତ ପ୍ରମାଣ ଓ ସ୍ପଷ୍ଟୀକରଣ ଦାବି କରିଛି। ପରବର୍ତ୍ତୀ ଖବର, ନା ଭୋକଶୋଷ ନା ମୃତ୍ୟୁର ଭୟ, ରୁଷି ୟୁକ୍ରେନ ଯୁଦ୍ଧରେ ମଣିଷ ବଦଳରେ ଲଢୁଛି ରୋବୋଟ। ରୁଷି ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ନୂଆ ମୋଡ଼ ନେଇଛି। ଏବେ ସୈନିକଙ୍କ ବଦଳରେ ଅତ୍ୟାଧୁନିକ ମେସିନ୍ ଯୁଦ୍ଧ ଲଢୁଛନ୍ତି। ବିଗତ 4 ବର୍ଷ ଧରି ଲାଗି ରହିଥିବା ଏହି ବିନାଶକାରୀ ସଂଗ୍ରାମରେ ୟୁକ୍ରେନକୁ ସୈନିକ ଅଭାବର ଏକ ବଡ଼ ସଙ୍କଟ ଦେଇ ଗତି କରିବାକୁ ପଡୁଛି। ତେବେ ଏହି ଦୁର୍ବଳତାକୁ ନିଜର ଶକ୍ତିରେ ପରିଣତ କରି ୟୁକ୍ରେନ ଯୁଦ୍ଧ ମଇଦାନରେ ଏଭଳି ଏକ ଚାଲ ଖେଳିଛି, ଯାହା ରୁଷ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ୟୁକ୍ରେନ ଏବେ ନିଜର ରୋବୋଟିକ୍ ଆର୍ମିକୁ ରଣକ୍ଷେତ୍ରକୁ ଓହ୍ଲାଇଛି। ଏହି ଯାନ୍ତ୍ରିକ ସୈନିକମାନଙ୍କୁ ନା ଅଛି ଭୋକଶୋଷ ନା ଅଛି ମୃତ୍ୟୁର ଭୟ। ସ୍କ୍ରିନ୍ ଆଗରେ ବସି ଶତ୍ରୁ ଶିବିର ଧ୍ୱଂସ। ବର୍ତ୍ତମାନର ସ୍ଥିତି ଏପରି ହୋଇଛି ଯେ ସୀମାନ୍ତକୁ କୌଣସି ସୈନିକଙ୍କୁ ନ ପଠାଇ କେବଳ ରିମୋଟ କଣ୍ଟ୍ରୋଲ ଏବଂ କମ୍ପ୍ୟୁଟର ସ୍କ୍ରିନ୍ ସାହାଯ୍ୟରେ ରୁଷିର ସେନା ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଉଛି। ୟୁକ୍ରେନର ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ନିଜେ ଏହି ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଜଳଭଣ୍ଡାରମାନଙ୍କରେ ଅଛି ଆଉ ମାତ୍ର 25% ପାଣି। 22 ଦିନରେ କମିଲାଣି।
12% ଜଳସ୍ତର। ଭୀଷଣ ଗ୍ରୀଷ୍ମ ଓ ବଢ଼ୁଥିବା ମରୁଡ଼ି ଆଶଙ୍କାରେ ଦେଶ ଆଗରେ ପାଣି ଏବେ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଜାରି ତାଜା ସୂଚନା ଅନୁସାରେ ମେ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଶର ପ୍ରମୁଖ ଜଳଭଣ୍ଡାରମାନଙ୍କରେ ଜଳସ୍ତର ଦ୍ରୁତ ହ୍ରାସ ହୋଇଛି। ମାତ୍ର 22 ଦିନରେ ଜଳସ୍ତର 12% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏହାପରେ ଏବେ ମୋଟ କ୍ଷମତାର ମାତ୍ର 25% ପାଣି ଅଛି। ଦେଶର ପ୍ରମୁଖ 166ଟି ଜଳଭଣ୍ଡାରରେ ମେ ଶେଷ ସପ୍ତାହ ସୁଦ୍ଧା ମୋଟ ଷ୍ଟକ ହ୍ରାସ ହୋଇ 45.419 ବିଲିୟନ କ୍ୟୁବିକ୍ ମିଟରକୁ ପହଞ୍ଚିଛି। ମେ ମାସରେ ହ୍ରାସ ହୋଇଛି ଜଳସ୍ତର। ମେ ପ୍ରଥମ ସପ୍ତାହରେ ଏହିସବୁ ଜଳଭଣ୍ଡାରରେ 66.830 ବିଲିୟନ କ୍ୟୁବିକ୍ ମିଟର ପାଣି ଥିଲା, ଯାହା ଜଳଭଣ୍ଡାରମାନଙ୍କର ମୋଟ କ୍ଷମତାର 36.441% ଥିଲା। ଏହାର ସିଧା ଅର୍ଥ ହେଉଛି, ଭୀଷଣ ରୌଦ୍ରତାପ ଓ ପାଣିର ଚାହିଦା କାରଣରୁ ଗୋଟିଏ ମାସରେ ମୁଖ୍ୟ ଜଳସ୍ରୋତରୁ ପାଖାପାଖି 21.411 ବିଲିୟନ କ୍ୟୁବିକ୍ ମିଟର ପାଣି ହ୍ରାସ ହୋଇଛି।